ଇନ୍ଦ୍ରିୟ ଶକ୍ତି ନଷ୍ଟ ନୁହେଁ ଯାବତ ଏ ଦୁର୍ଲଭ ଦେହେ ଇନ୍ଦ୍ରିୟ ଶକ୍ତି ନଷ୍ଟ ନୁହେଁ ତାବତ ଆତ୍ମାର କଲ୍ୟାଣ ଏ ଜୀବନ କରେ ସ୍ମରଣ। ମହାରାଜ, ଯେତେ ଦିନ ଯାଏ ଆମର ଶରୀର ସୁସ୍ଥ ଅଛି, ଯାବତ ସୁସ୍ଥମିଦಂ ଶରୀରମରୁଜಂ ଯାବତ ଜରା ଦୂରୋତି, ଯେତେ ଦିନ ଯାଏ ଆମକୁ ଜରା ଅବସ୍ଥା, ବୃଦ୍ଧା ଅବସ୍ଥା ନାଇଁ ଛୁଇଁବା। ଲୋକେ କହନ୍ତି ବୁଢା ବୁଢୀ ବେଲର କଥା ହବ ସତ୍ସଙ୍ଗ ନାଇଁ କେ? No, never sir. ଯାବତ ସୁସ୍ଥମିଦಂ ଶରୀରମରୁଜಂ ଯାବତ ଜରା ଦୂରୋତି, ଯେତେ ଦିନ ଯାଇ ଆମକୁ ବୃଦ୍ଧା ଅବସ୍ଥା ନାଇଁ ଛୁଇଁବାର, ଯାବତ ସୁସ୍ଥମିଦಂ ଶରୀରମ ଯାବତ ଜରା ଦୂରୋତି ଯାବତ ଇନ୍ଦ୍ରିୟ ଶକ୍ତିର ପ୍ରତିହତ, ଯେତେ ଦିନ ଯାଇ ଆମର ପ୍ରତ୍ୟେକ ଇନ୍ଦ୍ରିୟ ଗୁଡାକ ସକ୍ରିୟ ଅଛନ୍ତି ମହାରାଜ, ଆଖି ଦେଖି ପାରୁଛନ୍ତି, କାନ ଶୁଣି ପାରୁଛନ୍ତି, ନାକରେ ଆଘ୍ରାଣ ଶକ୍ତି କରିପାରୁଛନ୍ତି, ପାଟିରେ କଥାବାର୍ତ୍ତା କହିପାରୁଛନ୍ତି, ଗୋଡରେ ଯାଆସ କରିପାରୁଛନ୍ତି, ବ୍ରେନରେ ସ୍ମରଣ ଶକ୍ତି କରିପାରୁଛନ୍ତି, ହାତରେ ଲେନଦେନ କରିପାରୁଛନ୍ତି। ଏଇ ଦିନ ଭିତରେ ଆମେ ଯଦିଓ ଭଗବାନଙ୍କୁ ସ୍ମରଣ ନ କରିବା, ଏଇ ଦିନ ଭିତରେ ଯଦିଓ ଆମେ ଭଗବାନଙ୍କୁ ସ୍ମରଣ ନ କରିବା, ତାପରେ ପୁଣି ସପ୍ତମ ସ୍କନ୍ଧ 6 ନମ୍ବର ଅଧ୍ୟାୟର 5 ନମ୍ବର ପଦ ଲାଷ୍ଟ ଧାଡ଼ି କଣ କହିଲେ? କହିଲେ ଗୃହେ ଗିଲେ ଅଗ୍ନି ଯେହ୍ନେ, ଆହା ଅଗ୍ନି ଯେହ୍ନେ, କି ଲାଭ କୂପର ଖନନେ।
ଗୋବିନ୍ଦ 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 ଗୋବିନ୍ଦ।
ସୁବ୍ରତ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଥାଉ।
ଗୋବିନ୍ଦ।
ଯାବତ ସୁସ୍ଥ ଏ ଶରୀର, ବୃଦ୍ଧା ଅବସ୍ଥା ଅଛି ଦୂର, ଯାବତ ଏ ଦୁର୍ଲଭ ଦେହେ ଇନ୍ଦ୍ରିୟ ଶକ୍ତି ନଷ୍ଟ ନୁହେଁ, ତାବତ ଆତ୍ମାର କଲ୍ୟାଣ ଏ ଜୀବନ କରେ ସ୍ମରଣ। ଗୃହେ ଲାଗିଲେ ଅଗ୍ନି ଯେହ୍ନେ, କି ଲାଭ କୂପ ରଖନନେ। ଆଜ୍ଞା, ଜଣେ ଲୋକର ଯଦି 21ଟା ବି ପୁତ୍ର ଥିବ, କେତୋଟା? 21ଟା। ଜଣେ ଲୋକର ଯଦି 21ଟା ବି ପୁତ୍ର ଥିବ, ଆଉ ସେ ଘରେ ନିଆଁ ଲାଗି ସାରିଲା ପରେ ବୁଢା ଯେତେବେଳେ ଡାକିବ, ଏ ପୁଅ ମାନେ ବାହାର, ଗତି ଶାବଳ ବାହାର କର, କୂଅ ଖୋଲମା ଆର୍ ପାଏନ୍ ଉପଜିବା ଆର୍ ଜୁଏ ଲିଭାମା ବେଲେ ହେବା ଗୋ ବାପା? ହେବା କେ? ସେଟା ଯେନ୍ତା ଇମ୍ପସିବଲ ହେ, ଠିକ ସେନ୍ତା ଆମେ ବୃଦ୍ଧ ହେଇ ସାରମା, ମୁଣ୍ଡର ବାଲ ପାଚି ସାରବା, ଗୋଡ଼ରେ ସବୁ ସମସ୍ତ ପ୍ରକାର ଇନ୍ଦ୍ରିୟ ଗୁଡାକ ଯେତେବେଳେ ନିଷ୍କ୍ରିୟ ହେଇଯିବା, ସେତେବେଳେ ଆମେ ଭଗବାନଙ୍କୁ ଡାକିଲେ कुछ फायदा नहीं है। आदत बुरी सुधार ले, बस हो गया भजन। आदत बुरी सुधार ले, बस हो गया भजन। मन की तरंग मार ले, बस हो गया भजन। ମା ମାନେ, ଭଜନ ପ୍ରକୃତରେ କଣ, ଭଜନ ପ୍ରକୃତରେ କଣ, ସେ କଥା ଏ ମା ମାନଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲ ଆନନ୍ଦେ ଏକବାର। ତାଙ୍କର ବିଦ୍ୟା, ବୁଦ୍ଧି, ବଳ, ଆୟୁଷ, ତେଜ ସବୁ କିଛି ସ୍ୱହସ୍ତରେ ପ୍ରଦାନ କରନ୍ତୁ ବୋଲ ଆନନ୍ଦେ ଏକବାର। ତାଙ୍କର ସପରିବାର ସୁଖମୟ ହେଉ ବୋଲ ଆନନ୍ଦେ ଏକବାର। बोलो ଭାଇ ପ୍ରେମ ସେ।
ତ କଣ ହେଉଛି, ଆମେ ଯେଉଁ କାହିଁକି ଏ ଦୁନିଆକୁ ଆସିଛେ, ଏଇ କର୍ତ୍ତବ୍ୟକୁ ଆମେ ସମ୍ପୂର୍ଣ୍ଣ ହିସାବରେ ଭୁଲି ଯାଇକି ମିଛ ମାୟାରେ ଘାଣ୍ଟି ହେଇକି ଧନ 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 କହିକି ଆମର ସମ୍ପୂର୍ଣ୍ଣ ବୟସକୁ ନଷ୍ଟ କରିଦେଉଛନ୍ତି ଭଗବାନ। ମହାରାଜ, କଣ ହେଉଛି? ଦୁନିଆରେ ଭାଇ ଘର କରିଥିଲେ ବନ୍ଧୁ ମିଳିବେ ତିନି ଜଣ। ଦୁନିଆରେ ଭାଇ ଘର କରିଥିଲେ ବନ୍ଧୁ ମିଳିବେ ତିନି ଜଣ। ଜଣେ ଧନ ବନ୍ଧୁ, ଜଣେ ଜନ ବନ୍ଧୁ, ଧର୍ମ ବନ୍ଧୁ, ଏ ତିନି ଜଣ ବନ୍ଧୁ ମିଳିବେ ତିନି ଜଣ। କେତେଟା ବନ୍ଧୁ ମିଳିବେ ଗୋ ବାପା? ବନ୍ଧୁ ତିନିଟା ମିଳିବେ। ଏ ମା ମାନଙ୍କର ସର୍ବାରିଷ୍ଟ ଶାନ୍ତି ହବ ଆନନ୍ଦେ ଗବାନ। ମହାରାଜ, ଜଣେ ରାଜାଙ୍କର ଚାରୋଟି ପତ୍ନୀ ଥିଲେ। ଜଣେ ରାଜାଙ୍କର ଚାରୋଟି ପତ୍ନୀ ଥିଲେ। ଯେତେବେଳେ ରାଜା ବୃଦ୍ଧ ଅବସ୍ଥା ହେଇଗଲା, ରାଜାଙ୍କୁ ଯେତେବେଳେ ବୃଦ୍ଧ ଅବସ୍ଥା ହେଇଗଲା, ସେ ନିଜେ ଜୀବନ କାଳ ଭିତରେ ଗୋ ମହାରାଜ ଯେତେ ଗୁଡ଼ିଏ କୁକର୍ମ କରିଥିଲେ, ସେ କୁକର୍ମକୁ ପଶ୍ଚାତାପ କଲେ। ଶେଷ ସମୟରେ କଣ ହେଲା? ରାଜାଙ୍କର ବୈରାଗ୍ୟ ଭାବ ଜାତ ହେଲା। ସେତେବେଳେ ସେ ବଡ ରାଣୀଙ୍କୁ ଡାକିକି କହିଲେ, ରାଜା ଧ୍ୟାନ ଦେବେ ମା ମାନେ, ରାଜା ବଡ ରାଣୀଙ୍କୁ ଡାକିକି କହିଲେ, ରାଣୀ, ମୁଁ ତ ତୁମକୁ ବହୁତ ଭଲ ପାଉଥିଲି, ମୁଁ ତ ତୁମକୁ ଯାହା ମାଗିଛ ତାହା ଦେଇପାରିଛି, ତୁମେ ମତେ ଯାହା ମାଗିଛ ମୁଁ ତାହା ଦେଇଛି। ହେ ରାଣୀ, ତୁମେ ମତେ ଯାହା ମାଗିଛ ତାହା ମୁଁ ଦେଇଛି, କିନ୍ତୁ ତୁମକୁ ମୁଁ ଗୋଟାଏ ଜିନିଷ ମାଗିବି, କଣ ମତେ ତୁମେ ଦେଇପାରିବ? ରାଜା କହୁଛନ୍ତି ବଡ ରାଣୀକୁ। ତାପରେ ରାଣୀ କହୁଛନ୍ତି, ମାଗନ୍ତୁ ମହାରାଜ, ମୁଁ ନିଶ୍ଚୟ ଦବାକୁ ଚେଷ୍ଟା କରିବି। ରାଜା କହିଲେ, ମୁଁ ଯେତେବେଳେ ଦୁନିଆରୁ ଚାଲିଯିବି, ମୁଁ ଯେତେବେଳେ ମୃତ୍ୟୁରେ ଚାଲିଯିବି, କଣ ତୁମେ ମତେ ସାଥ ଦେଇପାରିବ? ରାଜା କହିଲେ ରାଣୀଙ୍କୁ, ତୁମେ କଣ ମତେ ସାଥ ଦେଇପାରିବ ମୁଁ ଯେତେବେଳେ ଚାଲିଯିବି ଏ ଦୁନିଆରୁ? ରାଣୀ କହିଲେ, ନା ରାଜନ, ମୁଁ ପାରିବି ନାହିଁ, ମତେ କ୍ଷମା କରିଦେବେ। ତାପରେ ରାଜା ପୁଣି ଦ୍ୱିତୀୟ ପତ୍ନୀଙ୍କୁ ଡାକି କହିଲେ ସେଇ କଥା, ମୁଁ ଯେତେବେଳେ ଦୁନିଆରୁ ଚାଲିଯିବି ତୁମେ କଣ ମତେ ସାଥ ଦେଇପାରିବ? ଦ୍ୱିତୀୟ ପତ୍ନୀ ମଧ୍ୟ ସେଇ କଥା କହିଲେ। ତୃତୀୟ ପତ୍ନୀକୁ ମଧ୍ୟ ସେଇ କଥା କହିଲେ, ସେଇ ପ୍ରଶ୍ନ, ହେ ରାଣୀ, ତୁମେ ମତେ ଯାହା ମାଗିଛ ତାହା ଦେଇଛି, କିନ୍ତୁ ମୁଁ ଯେତେବେଳେ ଦୁନିଆରୁ ଚାଲିଯିବି ତୁମେ କଣ ମତେ ସାଥ ଦେଇପାରିବ? ସେଇ ରାଣୀ ମଧ୍ୟ, ନା ରାଜନ, କ୍ଷମା କରିଦେବ, ମୁଁ ପାରିବିନି। ଚତୁର୍ଥ ରାଣୀକୁ ରାଜା ଯେତେବେଳେ ଡାକିକି କହୁଛନ୍ତି ମହାରାଜ, ଚତୁର୍ଥ ରାଣୀକୁ କହିଲେ, ମୁଁ ତୁମକୁ ଧ୍ୟାନ ଦେଇନି, ପ୍ରଥମ ରାଣୀକୁ ଯେତେ ଧ୍ୟାନ ଦେଇଛି, ଦ୍ୱିତୀୟ ରାଣୀକୁ ଯେତେ ଧ୍ୟାନ ଦେଇଛି, ତୃତୀୟ ରାଣୀକୁ ଯେତେ ଧ୍ୟାନ ଦେଇଛି, ମୁଁ ତୁମକୁ ସେତେ ସ୍ନେହ କରୁନଥିଲି। ତୁମେ ମତେ ଯାହା ମାଗିଛ ଦେଇନି, ତୁମକୁ ମୁଁ ଘୃଣା କରୁଥିଲି, କିନ୍ତୁ ତୁମକୁ ମୁଁ ଗୋଟାଏ ଜିନିଷ ମାଗିବି, ତୁମେ କଣ ମତେ ଦେଇପାରିବ? ଚତୁର୍ଥ ପତ୍ନୀ କହିଲେ, ହଁ ରାଜନ, ମାଗିବା ମାଗନ୍ତୁ, ମୁଁ ଚେଷ୍ଟା କରିବି ଦବାକୁ। ରାଜା କହିଲେ, ମୁଁ ଯେତେବେଳେ ଦୁନିଆରୁ ଚାଲିଯିବି ତୁମେ କଣ ମତେ ସାଥ ଦେଇପାରିବ ରାଣୀ? ଚତୁର୍ଥ ରାଣୀ କହିଲେ, ହଁ ରାଜନ, ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ତୁମକୁ ସାଥ ଦେଇପାରିବି। ମା।
ମାନେ ପ୍ରଥମ ରାଣୀ କିଏ, ଦ୍ୱିତୀୟ ରାଣୀ କିଏ, ତୃତୀୟ ରାଣୀ କିଏ, ସେ ରାଜା କିଏ, ଚତୁର୍ଥ ରାଣୀ କିଏ? ସେ ରାଜା ହେଉଛନ୍ତି ଆମେ ସମସ୍ତେ। ଆଉ ଆମ ସମସ୍ତଙ୍କର ପ୍ରଥମ ରାଣୀ ହେଲେ ଏଇ ଶରୀର। ଏଇ ଶରୀର ପାଇଁ ଆମେ ସମସ୍ତେ କି ଦିନ କି ରାତି ଖଟୁଛେ। ଏଇ ଶରୀରକୁ ମଖାଇବା ଘଷାଇବା ପାଇଁ ଆମର ଜୀବନକୁ ନଷ୍ଟ କରିଦେଉଛନ୍ତି। ଆରେ, ତୁ ଯେଉଁ ଶରୀର ପାଇଁ ଗର୍ବ କରୁଛୁ, ତୁ ଯେଉଁ ଶରୀର ପାଇଁ ମୁଁ ଏତେ ସୌନ୍ଦର୍ଯ୍ୟ, ମୁଁ ଏତେ ବଢିଆ, ମୁଁ ଏତେ ବାହୁବଳ ଅଛି, ମୋର ସାତଟା ଭାଇ ଅଛନ୍ତି, ମୋର 21ଟା ପୁତ୍ର ଅଛନ୍ତି, ମୁଁ ଦୁନିଆରେ ଗାଁରେ ଯାହା ବି କଲେ ଗାଁରେ କେହି ମୋର କିଛି କରିପାରିବେ ନାହିଁ। ଏଇଟା କେତେ ଦିନ ଭଗବାନ? ଏଇଟା କେତେ ଦିନ? ଏଇ ଶରୀରର ଗର୍ବ କେତେ ଦିନ? ମର୍ତ୍ତ୍ୟ ମଣ୍ଡଳରେ ଜନମ ଲଭିଲେ ଅବଶ୍ୟ ଅଛି ମରଣ। ସର୍ବଗ୍ରାସୀ କାଳ ପ୍ରତି ମୁହୂର୍ତ୍ତରେ ଆୟୁ ହୋଇ ହୋ। ଯିଏ ବି ଏ ଦୁନିଆକୁ ଆସିଛନ୍ତି, ସମସ୍ତେ ମରିବେ। ତ ଏ ଶରୀର ହେଉଛନ୍ତି ରାଜାଙ୍କର ପ୍ରଥମ ପତ୍ନୀ। ହଁ, ବନ୍ଦ କର ମାତା। ପ୍ରଥମ ପତ୍ନୀ ହେଲେ ରାଜାଙ୍କର ଶରୀର, ଏ ଶରୀର। ତାପରେ ଦ୍ୱିତୀୟ ପତ୍ନୀ ହେଲେ ଧନ। ଧନ ବନ୍ଧୁ ବୋଲି ଯାହାକୁ କହୁଛୁ, ସକାଳରୁ ସଞ୍ଜ ଧନେ ମାତି ଅଛୁ। ଧନ ବନ୍ଧୁ ବୋଲି ଯାହାକୁ କହୁଛୁ, ସକାଳରୁ ସଞ୍ଜ ଧନେ ମାତି ଅଛୁ। ମଲା ବେଲେ ସିଏ ସାଥିରେ ନ ଯିବ। ମହାରାଜ, ଜଣେ ଲୋକ କୋଟିପତି ହୋଇଥାଉ, କୋଟି କୋଟି ଟଙ୍କାର ମାଲିକ ହେଇଥାଉ, 21ଟା ଟ୍ରକ୍ ଥାଉ, 23ଟା ବଙ୍ଗଳା କରିଥିଲେ ସୁଦ୍ଧା ସେ ନିଶ୍ଚିତ ହିସାବରେ ମରିବ। ଆଉ ସେ ଧନକୁ 120ଟା ଦୁନିଆର ସମସ୍ତ ବୈଜ୍ଞାନିକ ମିଶିଲେ ମଧ୍ୟ, ଯେତେ ବି ଧନ ଅର୍ଜନ କରିଥିଲେ ମଧ୍ୟ, ପିନ୍ କଣ୍ଟାଟିଏ ଧରିକି ଏ ଦୁନିଆରୁ ଯାଇପାରିବ ନାହିଁ। ବୋଲିଏ ସଚିଦାନନ୍ଦ ଭଗବାନ। ରାଜାଙ୍କର ଦ୍ୱିତୀୟ ପତ୍ନୀ ହେଲେ ଧନ। ତାପରେ ତୃତୀୟ ପତ୍ନୀ କଣ? ସ୍ୱଜନ ବା ବନ୍ଧୁ ବାନ୍ଧବ। ଆମେ ଯୋଉ ଲୋକ ବଳ ଦେଖାଉଛନ୍ତି, ମୋର ଏମଏଲଏ ହଉ ଲୋକ, ମୋର ଏମଏଲଏ ସବୁ ଲୋକ, ମୋର ଇଏ, ମୋର ସରପଞ୍ଚ ଦଦା, ଏଇ ଯୋଉ ବାହୁବଳ, ମତେ ଆକୁଟି ଲମାଇବା ପାଇଁ କିଏ? ଚରିତ୍ର, ଚରିତ୍ର। ଏ ଚରିତ୍ର ଦୁନିଆର ସବୁ କିଛି ଆଜ୍ଞା। ଆପଣମାନେ ଯଦିଓ ସତସଙ୍ଗ କରୁଛନ୍ତି, ଆପଣମାନେ ଯଦିଓ ସତସଙ୍ଗ କରୁଛନ୍ତି, ଏମିତି କି ଚରିତ୍ରକୁ ସୁଧାରନ୍ତୁ। ସତସଙ୍ଗର ପ୍ରତ୍ୟେକ ପଏଣ୍ଟକୁ ଆପଣମାନେ ଲିଖିତ ରଖନ୍ତୁ ଏବଂ ଚରିତ୍ରକୁ ସଂଶୋଧନ କରନ୍ତୁ। ଆପଣମାନଙ୍କୁ ଯଦିଓ ସତସଙ୍ଗକୁ ଆସୁଛନ୍ତି ଗୋ ବାପା ମାନେ, ଏ ଦୁନିଆ ବାଲେ ଆପଣମାନଙ୍କୁ ଆଙ୍କୁଠ ଲମେଇକି କେହି କହି ନ ପାରିବେ ଯେ ଏ ଲୋକଟି ସତସଙ୍ଗକୁ ପରେ ଯାଇସିବ, ଇତାର କବାର ଦେଖ ବୋଲିକରି। ମା ମାନେ, ଆପଣମାନେ ସମସ୍ତେ ଏ ଦୁନିଆରେ ତ ସମସ୍ତେ ବ୍ୟୁଟିପାର୍ଲର ଯାଉଛନ୍ତି ନାଇଁ କାଏ? ବ୍ୟୁଟିପାର୍ଲର ଯାଉଛନ୍ତି। ବ୍ୟୁଟିପାର୍ଲର ବାଲା କେମିତି କରେ? ବାଲ ଚୁଟି କାଟି ଦିଅ, ଇଏ କରିଦିଏ, ସେ କରିଦିଏ, ଗାଲରେ କଣ ଲେପିଦେବ, ସିଏ କରିଦେବ, ଆଉ ଆପଣଙ୍କୁ ଗୋଟେ ଦର୍ପଣ ଦେଖାଇଦେବ, ଦେଖିବ ଆପଣଙ୍କୁ ଆପଣ ମଧ୍ୟ ଚିହ୍ନି ପାରିବେନି, ବା, ଏତେ ସୁନ୍ଦର ମୁଁ। ଆଉ ବ୍ୟୁଟିପାର୍ଲରକୁ ପଚାରିବେ, ଆଜ୍ଞା, କେତେ ଟଙ୍କା ହେଲା? 500 ଟଙ୍କା। ଦର୍ପଣ ଦେଖିବେ, ନା ଆଜ୍ଞା, 500 ନେବି, 500, 550 ଦେଉଛି ଆପଣଙ୍କୁ, ମୁଁ ଖୁସି ହେଇଗଲି, ଏତେ ସୁନ୍ଦର ମତେ କରିଦେଲେ ଆଜ୍ଞା।
ये दुनिया को, अगर ये दुनिया में ब्यूटी पार्लर, शरीर के लिए ब्यूटी पार्लर, ये दुनिया में ब्यूटी पार्लर है तो शरीर को सजाने के लिए ब्यूटी पार्लर, किंतु जीवन को सजाने के लिए अगर ये दुनिया में ब्यूटी पार्लर है तो वो ब्यूटी पार्लर सत्संग ही है।